ନ୍ୟୁଜ୍ର ଜାଗ୍ରତ ପ୍ରହରୀର ଉପରେ ସ୍ୱାଗତ କରୁଛେ ମୁଁ ପବିତ୍ର। ଆଉ ଆଜ୍ ଆପଣ ଦେଖୁଛନ୍ ସେ ଓଡ଼ିଶାର ଭାଧାଡ଼ି କହୁଥିବାର, ଯେନ୍ଟାକି ସେ ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲା ଓଡ଼ିଶାର ଭାଧାଡ଼ି କହୁଥିବାର ବେଲକେ ଆଜକା ସେ ଚାଷୀମାନକେ କେଢ଼େ ଗୁଲଗୁଲା, ଚାଷୀମାନକେ କେଢ଼େ ଦୁଃଖ, ଯେନ୍ଟାକି ଚାଷୀ ଧାନ ଆନିକରି ମଣ୍ଡିରେ ପକଉଛେ, ହେଲେ ଧାନ ଆନିକରି ମଣ୍ଡିରେ ପକାଲା ପରେ ବି ଚାଷୀର ଧାନ ନାଇଁ ଉଠବା। କଟନୀ ଛଟନୀ ନାଇଁ ଦେଲେ ବେପାରୀ ରାଜରେ ଚଲୁଛେ ବର୍ତ୍ତମାନ ପାହାଡ଼ ସିଡ଼ା ମଣ୍ଡି।
ଗୋଟେ ଚାଷୀ ଆଜ୍ଞା, ମୋର୍ ନାଁ ହଉଛେ ଗୁଠି ସାହୁ। ଆଉ ପାହାଡ଼ଛଡ଼ିଆ ମାର୍କେଟ ୟାର୍ଡ଼ରେ ମୋର 220 କୁଇଣ୍ଟାଲ ଧାନ ଏଣ୍ଟ୍ରି ହେଇଛେ 23 ତାରିଖର ଆଉ 27 ତାରିଖର। ଆଉ ଇହାଦେ ଧାନ କେନ୍ସି ମିଲର ବି ନାଇଁ ହେବା, କେନ୍ସି ଆରେଞ୍ଜମେଣ୍ଟ ବି ନାଇଁ ହେବାର୍। ଯେନ୍ ଧାନ କି ଇହାଦେ ବାହାରେ ପଡ଼ି ରହିଛେ, ଆର୍ କିଛି ଦିନ ପରେ ବର୍ଷା ବି ହେବା, ଚାଷୀମାନେ ବହୁତ ଅସୁବିଧା ହଉଛନ୍। ତାପରେ ଯେନ୍ ମାନେ ଛୋଟ ଚାଷୀମାନେ ସବୁ ଏନୁ ବେଶୀ ସଫର ହଉଛନ୍, କିଏ ଧାନ ଘିନବାର୍ ମୁଡ଼େ ନାଇଁନ। ଆଉ ଚାଷୀମାନେ ସବୁ ତଲେ ପକେଇଛନ୍ ଆଉ ବେପାରୀମାନେ ସବୁ ଗୋଦାମ ଭିତରେ ଆଜ୍ଞା ସବୁ ଧାନ ଭରିଛନ୍ ଆଜ୍ଞା। ତାପରେ ସବୁ ଏନୁ ଯେ ଆଇଲେ ସେ ମାନେ କହୁଛନ୍ କି ତମେ କେନ୍ ବେପାରୀ ଦେଖ କି କେନ୍ ମିଲ୍ ଦେବ। ଆମେ ଇନକେ ଯଦି ଧାନ ପକେଇକରି ଆମେ ଯଦି ଇନକେ ମାର୍କେଟ ୟାର୍ଡ଼କେ ଯଦି ଆମେ କେନ୍ ବେପାରୀ ଦେମୁ ଆଉ ମିଲ୍କେ ଯିମୁ ବେଲେ ସବୁ ଇନୁ କାଗଜ ପତ୍ର ସବୁ ନେଇକରି ମିଲ୍ ନେଇକରି କରୁନା, ସେନ ଛଟନି କରୁନ୍ ଆଜ୍ଞା।
ହଁ ବେଶ।
ଆଉ ପ୍ରଶାସନକେ ମୁଇଁ କହୁଛେଁ, ଏଥିରେ ତାର ତଦନ୍ତ କରି କରି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଏତ୍କି ଆମର।
ତ କାଣା କହିବେ ଆପଣ ସରକାରଙ୍କୁ, ଯେହେତୁ ମାନେ ଚାଷୀଙ୍କର ସମସ୍ୟା ଅନେକ ଗୁଡ଼ିଏ ରହିଛି, ଯେନ୍ଟାକି ପିସିରେ ହେଲା, ତାପରେ ଦଲାଲ ରାଜରେ ହେଲା, ଏସବୁଥିରେ ମଣ୍ଡି ଚାଲୁଛି କି କେନ୍ତା କାଣା?
ସବୁ ତ ଆଜ୍ଞା ଏମିତି ସବୁ ମାନେ ମିଲାମିଶାରେ ଚାଲିଛେ ଆଜ୍ଞା। ଚାଷୀ ଏଥିରେ ସବୁ ଅସୁବିଧା ସମ୍ମୁଖୀନ ହଉଛେ, ସବୁଥି ଚାଷୀ ଆଜ୍ଞା ଚାଲିଛେ, ବେଶୀ ଦଲାଲ ରାଜ ଚାଲିଛେ। ଆଉ କେମିତି କିସମେ ଚାଷୀ ହିଁ ଧାନ ଇନୁ ବିକି ନାଇଁ ପାରବାର୍, ଅସୁବିଧାଟା ଏଇଟା ହଉଛି।
ତ କାଣା କହିବେ ଆପଣ, ବର୍ତ୍ତମାନ ଲୋକଙ୍କର ସରକାର, ଚାଷୀଙ୍କର ସରକାର, କାଣା?
ସରକାର, ଲୋକଙ୍କର ସରକାର, ଏଥିର୍ଲାଗି ମୁଇଁ ପ୍ରଶାସନକେ କହୁଛେଁ, ତାର ଏଇଟା କେନ୍ତେ ଧାନ ସୁରୁଖୁରୁରେ ଯିବା, କେନ୍ତେ ଇନୁ ଉଠବା, ଇନୁ ହେଇକରି ଇନୁ ଛଟନି ହେଇକରି ଯିବା, ସେଇ କଥା ଆମେ ଚାଷୀ ଆମେ ସରକାରକେ କହୁଛୁ।
ଆପଣଙ୍କ ମାଧ୍ୟମରେ ଜଣେଇ
ଆପଣଙ୍କ ମାଧ୍ୟମରେ ଆମେ ଜଣେଇବୁ।
ଆର୍ ପାର୍କ ମାର୍କେଟ ନ କହୁଛନ୍ ବୋଲେ ପାର୍କସିଡ଼ା ମାର୍କେଟରେ ଆମେ ଧାନ ପକେଇକରି 10 ଦିନ ହେଲାନ, ଆର୍ ଧାନ ଉଠବାର ନାଇଁ। ଆର୍ ଉଠାବାର ଲାଗି କହୁଥିଲେ ଯେ ଆର୍ ବେପାରୀ ମାନେ ତାର ମାନେ ମାଡ଼ି ବସିଛନ୍ ଧାନ ଉଠାବାର ଲାଗି। ଆର୍ ବେପାରୀ ମାନେ କହୁଛନ୍ ମିଲର ତାର ମାନେ ଲୋଡ଼ିଂ ନାଇଁ ଦେବାର କି ଟ୍ରାନ୍ସପୋର୍ଟିଂ ନାଇଁ ଦେବାର। ଆର୍ ଇନ ଟ୍ରାନ୍ସପୋର୍ଟିଂ ଲୋଡ଼ିଂ ଦେବେ ବୋଲେ ପ୍ରତ୍ୟେକ ବସ୍ତା କି ତାର 50-60 ଟଙ୍କା ଲେଖା ତା ଦେଲେ ତାର ଆମେ ଉଠାବୁ, ନାଇହେଲେ ନାଇଁ ଉଠାବୁ ବୋଲି କହୁଛନ୍। ସବୁ ବେପାରୀ ହେଲାନ ତ ମିଲର ଦଲାରି ବୋଲେ ସବୁ ଚାଷୀମାନଙ୍କୁ ନଉଛନ୍ 60 ଟଙ୍କା ଲେଖା, 60 ଟଙ୍କା ଲେଖା ନେଇକି ତାର ଧାନ ଉଠାଉଛନ୍। ଆର୍ ଏଇଟା 10 ଦିନ 15 ଦିନ ଲେଖା ଧାନ ପଡ଼ିଗଲାନ, ଗଜା ହେଇ ବସଲାନ, ଆର୍ କିଏ ଧ୍ୟାନ ନାଇଁ ଦେବା। ଆର୍ ଟୋକନ ମାନେ ବି ଲ୍ୟାପ୍ସ ହେଇ ବସଲାନ, ତାର ମାନେ ବଡ଼ ବଡ଼ ଲୋକ। ଆରୁ ଇ କିସମେ ତାର ଧାନ ବିକ୍ରି ହେଲା, ଆରୁ ସେ ଇ ଯୋଉ ତାର ମିଲର କେହି ନାଇଁ ହେବାର୍, ଆର୍ ଖାଲି ଆର୍ ଚଟନି ବି ନାଇଁ ହେବାର୍ କି କଣ୍ଟା ବି ନାଇଁ କରବାର୍। ଆରୁ ଡାଇରେକ୍ଟ ତାର ମିଲକେ ପଠ ମିଲନ ତାର ମାନେ କଣ୍ଟା କୁଣ୍ଟି ସବୁ ତାର ସେନ ହେବା, ଚଟନି ହେବା, ଆରୁ ମନ ଇଚ୍ଛା କାଟୁ 5 କେଜି, 6 କେଜି, 10 କେଜି ଲେଖା କାଟୁଛନ୍ ଏନ।
କଟନୀ ଛଟନୀ 5 କେଜି 6 କେଜି ଲେଖା କାଟୁଛନ୍?
5 କେଜି ଲେଖା ବି କାଟି ଦଉଛନ୍, ମନ ଇଚ୍ଛା କାଟୁଛନ୍ ଏଟା। ଆରୁ ପ୍ୟାକେଟ କେଜି ଲେଖା ଆଗ କହିଥିଲି, ପ୍ୟାକେଟ କେଜି ଅପେକ୍ଷା ଫେର୍ ତାର ଇହାନି ଧାନ ତାର ମାନେ ଡିସ୍କାଉଣ୍ଟ ନାଇଁ ହେଲେ ବି ଭଲ ଧାନ ବି ତାର ମାନେ 5 କେଜି ଲେଖା କାଟି ନଉଛନ୍। ଆର୍ ଇ କିସମେ ତାର ମାର୍କେଟ ଧାନ ପଡୁଛି, ଆର୍ ଚାଷୀମାନେ ବହୁତ ହଇରାଣ ହଉଛନ୍, ଧାନ ବିକ୍ରି ନାଇଁ ହେବାର ଇନ। ଆର୍ ମାର୍କେଟ ପକେଇ ତାର ଭେଲୁ ନାଇନ, ଖାଲି ବେପାରୀ ମାନେ ଲାଗୁଛନ୍, ମିଲର କେହି ନାଇଁ ହେବାର ଏନକି। ମିଲର ମୁର୍ସି ନାଇଁ ହେବାର କି ମିଲର କେହି ନାଇଁ ହେବାର।
କହିଲେ କାଁ ବୋଲୁଛନ୍?
କହିଲେ କାଁ ବୋଲୁଛନ୍? ଆରୁ କେ ତାର ମାନେ ବେପାରୀ ମାନେ ଧର ଆର୍ ଧାନ ପଟ ବୋଲୁଛନ୍ ଏଟା। ବେପାରୀ ମାନେ କହିଲେ ପଇସା ମାଗୁଛନ୍, ଟ୍ରାନ୍ସପୋର୍ଟ ନାଇଁ ଦେବାର, ଲୋଡ଼ିଂ ନାଇଁ ଦେବାର ବୋଲିକରି। ଇ କିସମେ ତାର ମାନେ ଏଟା ସବୁ ଏଟା ଇଏ ଅନୈତିକ କାମ ଚାଲୁଛି ଇନ।
ସରକାର ଆସବାର ଆଗତିରାରୁ ତ କଟନୀ ଛଟନୀ ନାଇଁ ହୁଏ, ଚାଷୀମାନଙ୍କର ସମସ୍ୟା ବୁଝାଯିବା ବୋଲିକରି କହିଥିଲେ।
ଧାନ ଦେଖି ତାର ମାନେ କଟନୀ ଛଟନୀ ନାଇଁ ହୁଏ ତାର ମାନେ ବୋଲି ସରକାର ହିସାବରେ କହୁଥିଲେ। ରୁଲ ହିସାବ ଅଛି ତ କଟନୀ ନାଇଁ ଚଟନି ନାଇଁ ହୁଏ, ଆର୍ ମାର୍କେଟ ଦେଖାଯିବା, ମାର୍କେଟ ଚଟନି ହେବା, ମାର୍କେଟ ଓଜନ ହେବା, ଆର୍ ମିଲର ମୁନସି ହେବା, ଆଉ ମିଲର ଆସିକି ତାର ମାନେ ମିଲର ଟ୍ରକ୍ ହେବା, ଆର୍ ଲୋଡ କରି ନେବାର ଏଇଟା ନିୟମ ଅଛି, ବସ୍ତା ବି ଦେବାର ନିୟମ ଅଛି, ଏ ସବୁ କିଛି ନାଇଁନ। ଖାଲି ବେପାରୀ ମାନେ ଆଉଛନ୍, ବେପାରୀ ମାନେ ଇଏ ଗୋଟେ ଚାଷୀ ମାନଙ୍କୁ ପଇସା ଦେଲେ ଯେ ନେମୁ ବୋଲୁଛନ୍, ନେଲେ ନାଇଁ ବୋଲୁଛନ୍ ଏଟା।
ଏ ଦଲାଲ ରାଜ ଚାଲିଛେ ତାମାନେ।
ଦଲାଲ ଚାଲିଛି ଏଟା ମାର୍କେଟରେ। ଇ କିସମେ ତାର ମାନେ ଇ ଧାନ କେନ୍ସିଟା ସୁରୁଖୁରୁରେ ନାଇଁ ଯିବାର ଧାନ। ଧାନ ତାର ପଡ଼ି ସବୁଆଡ଼େ ବାହାରେ ସବୁଆଡ଼େ ପଡ଼ିଛି। ଆର୍ ଗଜା ହେବାର ଉପରେ ହେଲାନ ସବୁ ଧାନ। ଗୋଦାମ ଭିତରେ ଅଛି। ଧାନ ତାର ମାନେ ଫେକ୍ ହେଇଗଲାନ ମାର୍କେଟରେ। ଆର୍ ବେପାରୀ କାଲି ଆଇଲା ଯେ ଧାନ ଯୋଉ ନେଲେ ନାଇଁ ଯିବାର। ମିଲର କେହି ନା ରିସ୍କ ନାଇଁ ନେବାର।
ତ କାଣା କହିବେ ଆପଣ ବର୍ତ୍ତମାନ ସରକାରଙ୍କୁ?
ବର୍ତ୍ତମାନ ସରକାର କୁହାଯାଉଛି, ଏହା ଧାନ ତମର ଯେନ୍ ଏଣ୍ଟ୍ରି ହେଇଛି ମାର୍କେଟ ଅଛି, ଏ ମାର୍କେଟ ଧାନ ସବୁ ସୁରୁଖୁରୁରେ ଉଠବାର ହିସାବରେ ତାର ମାନେ ଉଠବାର କଥା କହୁଛନ୍ତି। ସମସ୍ତ ଚାଷୀ ତାର ମାନେ ବହୁତ ହଇରାଣ ହଉଛନ୍। ଏହା ତାର ମାନେ ଦେଖୁନ୍, ଧାନ ପକେଇଦେଲେ, ଧାନ ପକେଇଦେଲେ, ଆର୍ ବର୍ଷା ତାର ମାନେ ଦିନ ତ ବନ୍ଦ ହେଲା, ଫେର୍ ବର୍ଷା ଆରମ୍ଭ ହେବା, ଆର୍ 4-5 ଦିନ ଗଲେ ବାହାରେ ବି ଧାନ ଅଛି, ଭିତରେ ବି ଧାନ ଅଛି।
ଟୋକନ ବି ପାଖ ହେଲା, 2 ଦିନ 3 ଦିନ ନା ଟୋକନ ଲେପ୍ସ ହେବାର ଉପରେ ଅଛି, ଧାନ ଉଠବାର ନାହିଁ। ଆର୍ କହିଲେ ତାର ମାନେ ବେପାରୀକେ ଦିଅ, ନହେଲେ ଧାନ ନାଇଁ ଦିଅ। କିସମ ତାର ମାନେ ଚାଲୁଛି।
ନରେନ୍ଦ୍ର ନା ପାହାଡ଼ସିଗଡ଼ା ଗ୍ରାମ ପଞ୍ଚାୟତ, ଗୋଟେ ପାହାଡ଼ସିଗଡ଼ା ଗୋଟେ ଚାଷୀ। ମାର୍କେଟ ୟାର୍ଡରେ ମୋର ଧାନ ପଡ଼ିଛି ବହୁତ ଦିନ ହେଲାନ।
କାଣା କାଣା କେନ୍ତା ଚାଷୀମାନଙ୍କର ସମସ୍ୟା ଗୁଡ଼ାକ ଅଛି ଏଇ ଜାଗା କି କିଛି ନାଇଁନ?
ସମସ୍ୟା ବୋଇଲେ ନାଁଟା ଖାଲି ମାର୍କେଟ ଆଜ୍ଞା, ବେପାରୀକେ ନା ଧରିଲେ ଧାନ ବିକ୍ରି ନାଇଁ ହେବ।
ହେଲେ ଦଲାଲ ରାଜ ଚାଲିଛେ।
ହଁ, ଦଲାଲ ରାଜ ଚାଲିଛେ। ମାର୍କେଟ ଷ୍ଟାଫ୍ କିଛି ନା କରବା। ତୁମେ ଆସିଲେ ମାର୍କେଟ ଯୋଗାଯୋଗ କଲା, ତୁମେ କାହାକେ ଧାନ ଦେବ? ମିଲର ତ ଦେଖା ନେଲ କାହାରି ବେପାରୀ କଥା ହେଲା ସେମାନେ କଣ୍ଡିସନ କରୁଛନ୍। କାଲିକା ମୁଇଁ କଣ୍ଡିସନରେ ଗୋଟେ ଧାନ ଦେଇଛେଁ, ଯେନ୍ଟାକି ମିଲ୍କେ ନେଲେ ଧାନ ପଇସା ବେପାରୀ ବୋଲେ ମିଲ୍କେ ନେଲେ ଆମର ଗାଡ଼ି ଷ୍ଟାଣ୍ଡିଂ 4 ଦିନ ତକ ରହୁଛେ, ଭଡ଼ା କିଏ ଦେବା? ତୁମେ ଯଦି 60 ଟଙ୍କାରେ ଦେଇପାରବ ବୋଲେ ମୁଇଁ ଧାନ ଉଠେଇ ପାରିବି, ନ ତ ତୁମର ଇଚ୍ଛାର କଥା, ତୁମେ ଯାହାକେ ଦେବ, ମୋର କିଛି କହିବାର ନାହିଁ।
କିଏ କହିଲେ ଏଇଟା ଆପଣ?
ଗଣେଶ ଦାସ।
ସେ କିଏ?
ଗଣେଶ ଦାସ ସେ ବେପାରୀ, ମାର୍କେଟଟା ପ୍ରାୟ ଧାନ ଉଠଉଛନ୍ ସବୁ ଚାଷୀ, ବହୁତ ବହୁତ ଚାଷୀ ଉଠଉଛନ୍ ଧାନ।
ବେଲେ କାଣା କହିବେ ଆପଣ ସରକାରଙ୍କୁ?
କାଣା ସେଟା ସରକାର ପ୍ରଶାସନ ଯଦି ଗୋଟେ ନଜର ନା ଗାଁରେ ମାର୍କେଟ ଅଛି, କିଛି ଯଦି ନଜର ନା ଦେବେ ବୋଲେ ବ୍ୟବସ୍ଥା ଚାଲିଥିବା, ଚାଷୀମାନେ ଶୋଷଣ ହେଉଥିବେ। ମାର୍କେଟ ନାଇଁ, ସମସ୍ତେ ଆମେ କିଛି ନାଇଁ ମାର୍କେଟ କଟିନି, ଆଗ ଗୋଟେ ଗୋଟେ କେଜି କେଜି କଣ୍ଡିସନ ଅଛି, କିନ୍ତୁ ମିଲ୍କେ ଗଲେ ଆଉ କେତେ ହେବା ସେଟା ବି କହିନାହିଁ। ଯେନ୍ଟା ଇନୁ କଟା ହଉଥିଲା, ଏଇଟା ବି କଟା ନେବା। ତାପରେ ମାର୍କେଟ ଆମର ସିଲିଂ ଯେନ୍ ଦଉଥିଲେ ଓଜନ କିଛି କିଛି ନାଇଁ ଦେବାର ଆମକୁ, ବେପାରୀ ଉପରେ ନିର୍ଭର, ବେପାରୀ ଯାହା କଲେ ଆମେ ସେଟା ମାନବାର।
ହଁ, ମୁଇଁ ପାହାଡ଼ ଚାଷୀ ହେ, ରମେଶ ଚନ୍ଦ୍ର ସରାଫ, ପାହାଡ଼ ଶ୍ରୀଡ଼ା। ଧାନ ମାର୍କେଟରେ ପଡ଼ିଛେ ଆର୍ ମିଲର ନାଇଁ ଆଇବାର୍, ଧାନ ଉଠବାର୍ ନାଇଁ ହେଲା, ଏତିକି ନାଇଁ ଆଇବାର୍। ସବୁ ଧାନ ମାନେ ବାହାରେ ପଡ଼ିଛେ, ସବୁ ବେପାରୀ ମାନେ ଧାନ ଉଠଉଛନ୍, ମନ ଇଚ୍ଛା କାରବାର କରୁଛନ୍।
ଓଜନ ହୁଏ ପ୍ୟାକ୍ସ ବାହାରେ ପ୍ୟାକ୍ସ।
କାଣା ଚାଷୀମାନଙ୍କର କାଣା କାଣା ସମସ୍ୟା ଚାଲିଛେ ଆର୍ କେନ୍ତା କେନ୍ତା ଚାଲିଛେ ମଣ୍ଡିରେ?
ଚାଷୀଙ୍କର ସମସ୍ୟା ବୋଲେ ଆଜ୍ଞା, ଆମର ଟାର୍ଗେଟ୍ କମ୍ ଲାଗି ବୋଲି ସମସ୍ୟା ହେଉଛି, ବାକି ସବୁ ଠିକ୍ ଅଛି।
ଟାର୍ଗେଟ୍ କେତେ କେତେ ଦଉଛେ, କାଣା କେନ୍ତା?
ଟାର୍ଗେଟ୍ ଏଥର ଆମର 2700 ହେଇଛି, ଯେନ୍ଟା ଆମର 3000 ପ୍ୟାକେଟ୍ ଅଛି, ସେଟା 2700 ହେଇଛି। ସେଥିରେ ଆମେ ରେଟ୍ ୱାଇଜ୍ ଦଉଛୁ, ରେଟ୍ ୱାଇଜ୍ ଆମେ ଦଉଛୁ।
ଆଚ୍ଛା, କାଣା ଯେନ୍ ବେପାରୀ ମାନେ ଯେନ୍ ଚାଷୀମାନଙ୍କର ଧାନ ନଉଛନ୍, କାଣା ପଇସା ପଇସି ମାଗୁଛନ୍ କେଁ?
ନାଇଁ, ସେଟା ଆମେ ନାଇଁ ଜାନେ।
ଚାଷୀ ତ ଅଭିଯୋଗ କରୁଛନ୍ ପଇସା ପଇସା ମାଗୁଛନ୍ ବୋଲିକରି।
ଆମର ଆସେ।
କଟନୀ ଛଟନୀ କେତେ କେତେ ହଉଛେ?
କଟନୀ ଛଟନୀ ତ ନାଇଁ, ସବୁ ନଉଥିଲେ ଯାଉଛେ।
4 କେଜି, 5 କେଜି, 6 କେଜି ଲେଖା କଟନୀ ହଉଛେ ବୋଲୁଛନ୍ ଯେ।
ବାହାରେ ମାର୍କେଟ।
ତ ବର୍ତ୍ତମାନ ମାର୍କେଟର କାଣା କେନ୍ତା ବ୍ୟବସ୍ଥା ଚାଲିଛେ ଆଜ୍ଞା?
ସବୁ ଠିକ୍ ଚାଲିଛେ।
ତ କେତେ କେତେ ଗଲାନ, କାଣା କେନ୍ତା?
ଆମର ଗଲାନ ଆଜ୍ଞା, 53,000 କୁଇଣ୍ଟାଲ ଗଲାନ ଆଜ୍ଞା।
53,000। ତ ଚାଷୀମାନଙ୍କର ସମସ୍ୟା ଠିକ୍ ଚାଲିଛେ ଏଇ ଜାଗାରେ? ପରିଚୟ ଦେବେ ଆଜ୍ଞା।
ମୁଇଁ ଜେମିନି ଦାସ,
ବେପାରୀକେ ତୁମେ ନାଇଁ କହବ, ଆମେ
ପାହାଡ଼ଶିଡ଼ା ମାର୍କେଟ।
ପାହାଡ଼ଶିଡ଼ା ମାର୍କେଟରେ କଟନୀ ଛଟନୀ ହଉଛେ, ମାନେ ଚାଷୀମାନଙ୍କର ଧାନ ନାଇଁ ଯିବା, ତାର ସାଙ୍ଗେ ସାଙ୍ଗେ ଦଲାଲ ରାଜ ଚାଲୁଛେ, ପିସି ହିସାବରେ ଜୋରସୋର ଚାଲୁଛେ ବୋଲିକରି ଚାଷୀ ଅଭିଯୋଗ କରୁଛନ୍। କାଣା କହିବେ ଆଜ୍ଞା?
ସତ୍ କଥା।
କେନ୍ଟା କି? କେନ୍ ବୁଝିପାରିଲି?
ଚାଷୀ ଅଭିଯୋଗ କରିଛନ୍ ଯେ କଟନୀ ଛଟନୀ ଜୋରସୋର ହଉଛେ, ତାର ସାଙ୍ଗେ ସାଙ୍ଗେ ମାନେ ପଇସା ମାଗୁଛନ୍ ସେ ବେପାରୀ ମାନେ ବୋଲିକରି କହୁଛନ୍, ଯେନ୍ଟାକି ଆମର ଧାନ ବି ନାଇଁ ଯିବାର ବୋଲିକରି କହୁଛନ୍।
ଆମେ ତ ସେ ଜିନିଷ ମାନେ ଆମର ହେତେ ନଜର କି ନାଇଁ ଆସବାର ଆଜ୍ଞା। ଆମକୁ ଯେନ୍ ଚାଷୀ କହୁଛନ୍ ଆମର ଧାନ ବିକର, ଆମର ଧାନ ପଡ଼ି ଆଜ୍ଞା ବିକୁନ୍ ବୋଲିକିରି, ଆମେ ତାଙ୍କର ସେଟିଂ ଆମେ କରୁଛୁଁ।
ବେପାରୀକେ ବୋଲି
ଆଜକାଲ ଯେନ୍ ବେପାରୀ ମାନେ କହୁଛନ୍ ଯେ ପଇସା ମାଗୁଛନ୍ ବେପାରୀ ମାନେ ବୋଲିକରି ଯେନ୍ କହୁଛନ୍, ଚାଷୀ ଯେନ୍ କହୁଛନ୍।
ନାଇଁ ତ ଜାନବାର ଆଜ୍ଞା ଆମେ।
ଏବେ ତ କହୁଛନ୍ ଆଜ୍ଞା, ଚାଷୀମାନେ ଆପଣଙ୍କର ସାମ୍ନାରେ କହୁଛନ୍ ଇହାଚିନି, ଆପଣଙ୍କର ସାମ୍ନାରେ କହୁଛନ୍ ଇହାଚିନି।
ତାପରେ ସେ ସେଟିଂଟା ଆଜ୍ଞା, ଏକ ମିନିଟ୍ ଆଜ୍ଞା, ସେଟିଂଟା ଯେନ୍ ସେ ସେଟିଂ ବୋଲେ ସେଟିଂଟା କାଣା? ହଁ, ପଇସା ମାଗିଛନ୍।
ନାଇଁ, ପଇସା ମାଗିଛନ୍, କଣ୍ଡିସନ କରି ଦିଆହେଇଛେ, 60 ଟଙ୍କା କଣ୍ଡିସନ।
କଣ୍ଡିସନ 60 ଟଙ୍କା।
ମିଲ ତୁମେ କେନ୍ ବେପାରୀ ନେବା?
ହେଲା।
ସେ ବେପାରୀ ଫୋନ କରୁଛନ୍, 60 ଟଙ୍କା, 60 ଦେବ ବୋଲେ ମୁଁ ଉଠେଇ ପାରିବି ଧାନ, ନହେଲେ ତୁମ ଧାନ ଗଣେଶ।
ଗଣେଶ କହିଛି।
ତାହାକେ।